ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଳକ ଅନ୍ତର୍ଗତ କେଉଟପଡା ଜଗମୋହନପୁର ବିଦ୍ୟାଳୟରେ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବଦାନରେ ଅନୁଷ୍ଠିତ ହୋଇଛି। ଧୁରୁସିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ପ୍ରଧାନ, ସରପଞ୍ଚ ଯୋଗୀନାଥ ବେହେରା ଓ ବିଜୁ ଯୁବ ଜନତା ଦଳ ପୂର୍ବତନ ସଭାପତି ଓ ବଟକିଶୋର ସେଠୀ, ନିହାର ରଞ୍ଜନ ରାଉତ, ଶ୍ରୀ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମନୋଜ କୁମାର ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ଧୁରୁସିଆ ଗ୍ରାମ ପଞ୍ଚାୟତ। ଆଜି ଓଡ଼ିଶାର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ, 24ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଚାଲୁଛି, ଯାହାକି ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ନେତୃତ୍ୱରେ ସବୁ ପଞ୍ଚାୟତରେ ରକ୍ତଦାନ ଶିବିର ଚାଲିଛି। ଆଜି ଆମର ଧୁରୁସିଆ ଗ୍ରାମ ପଞ୍ଚାୟତର ଜଗମୋହନପୁର କେଉଟପଡ଼ା ଗଜାମ୍ବ ସ୍କୁଲରେ ଏହି ରକ୍ତଦାନ ଶିବିର ଚାଲିଥିଲା। ମନ୍ତ୍ରୀଙ୍କ ନେତୃତ୍ୱରେ, ଆମମାନଙ୍କ ସମସ୍ତଙ୍କ ସହାୟତାରେ ଏବଂ ମାଆମାନଙ୍କ, ଭଉଣୀମାନଙ୍କ, ଯୁବକମାନେ ସମସ୍ତଙ୍କର ସହାୟତାରେ ଭଲ ରକ୍ତଦାନ ଶିବିରଟି ପରିଚାଳନା ସଫଳ ମଧ୍ୟ ହେଇଛି, ଯାହାକି ସେଥିପାଇଁ ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ମାନ୍ୟବର ମନ୍ତ୍ରୀକି ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଭଲ ପାଇବା ଯୁବକମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି, ସେ ଅନେକ ଆଗକୁ ଯିବ, ଆହୁରି ମଧ୍ୟ ଆଗକୁ ଯିବ। ତାଙ୍କୁ ସେ ଦୀର୍ଘାୟୁ ହୁଅନ୍ତୁ। ଏ ଯୁବକମାନେ, ଏ ଅଞ୍ଚଳର ଜନସାଧାରଣ ବହୁତ ଖୁସି। ଗୋଟିଏ ରକ୍ତଦାନ କରିଥିବା ବ୍ୟକ୍ତି 5 ଜଣଙ୍କର ଜୀବନ ବଞ୍ଚେଇ ପାରିବ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏତିକି କହୁଛୁ, ସମସ୍ତେ ସୁସ୍ଥ ରୁହନ୍ତୁ, ରକ୍ତଦାନ କରନ୍ତୁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେଉ।